ବାହାରି ପଡ଼ି। ଇଏ ଦେଖିଲୁ ଦେଖିଲୁ, ଆମ ଗାଁରେ କେତେ ସାହୁ ସାଆନ୍ତେ। ଇଏ ଦେଖେ ଦେଖେ କେତେ ମା ସାଆନ୍ତାଣୀ ପଡ଼ିଲେନି। ଏ ମୁଇଁ ଆଜ୍ଞା ଯୋଉ ସିରିଗିଡ଼ାର ମେହେନ୍ତର ଘର ପୁଅ। ମୁଇଁ ଆଜ୍ଞା କାଣ୍ଡସର ଗାଁର ବଡ଼ ଜୋଇଁଆ। ମୋ ନାଁ ହେଲା ଆଜ୍ଞା କୃପା ପ୍ୟାରେ। ମୁଇଁ ଯାହା କରେ ଟିକେ ରିଦିମରେ କରେ। ମୁଇଁ ଏଠି ଆପଣମାନେ କି ନଇଁ ପଡ଼ିକି ଉଣିକି ହଉଛି ସାହୁ ସାଆନ୍ତେ। ଶୁଣ, ଶୁଣ, ଶୁଣ। ଆଜ୍ଞା, ଆଜି ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମ ଟାକୁଆ ଗାଁରେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି। ତାଳଚେର ସିରିଗିଡ଼ା, ଅପର ପକ୍ଷରେ ଆଜ୍ଞା କାଣ୍ଡସର ଅନୁଗୁଳ। ହଁ, ନାଇଁ ନାଇଁ, ଆଜି ଆଉ ଟିକେ ବାଗେଇକି ହବ ଆଉ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦେଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦ୍ୟପାନ ସେବନ କରିବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ ଆଜ୍ଞା କରିବେନି ଆଉ। ଠୁକା ଖାଇବେ, ଠୁକା ଖାଇବେ, ତାଲା ଠୁକା ଦେବ। ତେଣୁ ଠୁକା କିଏ ଖାଇବ? 5 ଟଙ୍କାର ମଧୁକ ଟାଣି ଦେଇ ଭୋକ ଭୋକ ଡୁଙ୍ଗୁଥିବ, ଭୋକ ଡୁଙ୍ଗୁଥିବ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦେଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବ।
ଲକ୍ଷଣ ସେଇ ଆଉ ଏ ପେଟ ପିଇବେ, ବାଟରେ ପଡ଼ିବେ। ଉଠା। ଆରେ ପୁଅ କୃପା ପ୍ୟାରେ, କୃପା, କୃପା।
ଆଜ୍ଞା, ନମସ୍କାର।
ଆୟୁଷ୍ମାନ ଭବ। ତତେ ଡାକିଥିଲି ଏଇଥିପାଇଁ।
ଭୁଲ ହେଇଯାଇଛି ଆଜ୍ଞା।
ତୁ ତ ଆଗ ପାଖେ ପଟେ ପିଇ ଦେଇକି ପଳେଇ ଆସୁନା। ତମ ବୟସର ଯେତେ ସମସ୍ତଙ୍କର ଅବସ୍ଥା ଏମିତି ହେଲାଣି। ତମେ ଗୋଟେ ଯାଉନା, ସମସ୍ତେ ଯାଉଛ। ଏ ପୁଅ, ତୋତେ ଡାକିଥିଲି କଣ ପାଇଁ? ଝାଡୁ କରିବା ପାଇଁ। ଝାଡୁ କରିଛୁ। ତଥାପି ଅଳିଆ ପଡିଛି, ସେ କଥା ବୁଝିବି ତ ନିଶ୍ଚିତ ଭାବରେ। କାଣ୍ଡସର ମେହେନ୍ତର ମତେ ଦେଇଛି ମଦ। ବଢିଆ ମଦ ଦେଇଛି। କାର୍ତ୍ତିକ ମାସ ଆରମ୍ଭ ହେବ କାଲିଠାରୁ। ସେଇ ମଦ ପିଇଲେ ପ୍ରକୃତରେ ମଣିଷ ବୈକୁଣ୍ଠରେ ବସିବ। ଶ୍ରୀମଦ ଭଗବତ ଗୀତା ଆଉ ଓଡ଼ିଆ ଭାଗବତ, ବଢିଆ ମଦ ସିଏ। ତାକୁ ଯିଏ ପାନ କରିବ, ସେ ନିଶ୍ଚିତ ଭାବରେ ବୈକୁଣ୍ଠଗାମୀ ହବ। ଖାଲି ନିଶା କଣ ଖାଲିରେ ପିଇ ହବ କି ପୁଅ?
ନାଇଁ ଆଜ୍ଞା।
କିଛି ଚାଖଣା ଦରକାର ନା?
ଆଜ୍ଞା ସାର୍।
ତୁ ଆମକୁ ଚାଖଣା ଦେ, ନହେଲେ ଆମେ କେମିତି ଗୀତା ଭାଗବତ ପଢିବୁ?
ଚାଖଣା ଦେବି?
ହଁ।
ହଉ, ଟିକେ ପୁଅ ଦେଖିଆ ଠକିଲୁ। ଆଉ ଶୁଣନ୍ତୁ ବିଜ୍ଞପ୍ତି ଦୋଷ, ଆଉ ଶୁଣନ୍ତୁ ସଭା ପଣ୍ଡିତ, ମଦ ସାଙ୍ଗେ ଚାଖଣା ଦେବି ସତ, କହୁଛି ସତ, କହୁଛି ସତ। ମାଂସ ଆଣିଛି ମୋର ସଙ୍ଗତ, ଦେବି ସତ। ବାବୁରେ, ମାଂସକୁ ଦବା ପୁଣି କେମିତି ନା ମା କହିଲେ, ମା ଯେତକ ଅଂଶ ମାଂସ। ମା କହିଲେ କିଏ ନା ଲକ୍ଷ୍ମୀ, ଅଂଶ କହିଲେ କିଏ ନା ନାରାୟଣ। ଟିକେ ଟିକେ ନଜର। ଏ ମା ବୋଲିଲ ଲକ୍ଷ୍ମୀ ଯେ ସେ ମା ବୋଲିଲ ଯେ ଲକ୍ଷ୍ମୀ। ନାରାୟଣ ସେ ଅଛନ୍ତି ପୁଣି ହେବି ଗୋସେଇଁ, ହେବି ଗୋସେଇଁ। ଏବେ ଚାଖଣା ଦେଲି ଯେ ଜାଣି ହେବି ଗୋସେଇଁ।
ଠିକ ଅଛି ପୁଅ।
ଆଜ୍ଞା।
ମାଂସ ଦେଲ, ଚାଖଣା ଦେଇଦେଲ ମାଂସ।
ଆଜ୍ଞା।
ମା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀଙ୍କର ପୂଜା ଚାଲିଛି। ସେଇ ମା ଲକ୍ଷ୍ମୀଙ୍କର ଅଂଶ ହେଲେ ନାରାୟଣ। ଭାଗବତ ପଢିବା, ଶ୍ରୀମଦ ଗୀତା ପଢିବା ସହିତ ଯେତିକି ନାରାୟଣକୁ ଆମେ ଭଜିବା, ମାଂସକୁ ଆମେ ଖାଇବା ଅର୍ଥାତ ନାରାୟଣକୁ ଭଜନ କରିବା, କୃଷ୍ଣ ଭାବରେ ବୈକୁଣ୍ଠଗାମୀ ହେବା। ଏ ପୁଅ, ଅଳିଆ ସଫା କରିଛୁ। ଯେତିକି ଅଳିଆ ଅଛି, ଆହୁରି ବହୁତ ଅଳିଆ ପଡିଯାଇଛି। ଡାକ ତୋ ଘର ମଣିକୁ।
କିଲୋ ମିତୁଲି କିଲୋ। କିଲୋ, ମୁଇଁ ତତେ ତ କୁରୁପା ପ୍ୟାରେ ଡାକୁଛି। ଆଲୋ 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 ଆଲୋ। କିଲୋ ଆସ ମହସର। ଆଲୋ।
କଣ କିଲ ଝିଅ?
ଏ ଧରା ପୃଷ୍ଠାକୁ ମା ବିଜେ କରିଛନ୍ତି ଲୋ।
ହଁ।
ଚାଇଲେ ଚାଲୁ ସାତ ମାନେ ବସିଛନ୍ତି, ଗୋଟେ ମୁଣ୍ଡିଆ ମାରିବା।
ଚାଇଲୁ ଚାଇଲୁ, ମଶା ଉପରେ ମୁଣ୍ଡିଆ ଟିକେ ଦେଖା ମାରିବା। ଚାଇଲୁ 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 ଚାଇଲୁ। ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠି ଗୋ। ଆଲୋ ଝିଅ, ଆଲୋ ଝିଅ, ଏଇଠି ବାପା ବସିଛନ୍ତି ଲୋ।
ଇଏ ଆମ ଶ୍ୱଶୁର ଆଇଥିଲା।
ବାପାଙ୍କ ଦେହ ଖରାପ ହେଇଥିଲା।
ବାପା ଏଇଠେ ନଇକିନା ଉଳିକି।
ବାପା ଦେହ ଭଲ ଅଛି ତ?
ଏ କାନ୍ଦସର ମେହେତ୍ରାଣୀ ଘର ଝିଅ ଏଇଠେ ତମକୁ ନଈ ପଡିକି ପା ପଡୁଛେ ଗୋ।
ଆଲୋ ଝିଅ।
କଣ କିଲ ନାନୀ?
କହିଥିଲି ଲକ୍ଷ୍ମୀ ଠାକୁରାଣୀ ଧରା ପୃଷ୍ଠକୁ ବିଜେ କରିଛନ୍ତି।
ହଁ।
ମା ମାନେ ବି ଲକ୍ଷ୍ମୀ ସଦୃଶ୍ୟ ଲୋ।
ହଁ।
ଚାଇଲି ଚାଲି ତାକୁ ଗୋଟେ ଜୁହାର କରିଦବା।
ଚାଲି ଚାଲି ମଶା ଆଣିକି ମୁଣ୍ଡିଆ ନେଖା ମାରିଦବା।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ। ଆଉ ଏଇଠେ ଗୋ ମା ସାତାଣିଏ।
ବୋପା ମା, ମୋ ନଣନ୍ଦ ଲୋ। ମା ଗୋ, ସୁଭଦ୍ରା ଯୋଜନାରୁ ଦଉନ 100 ଟଙ୍କା।
ଇଏ ଇଏ ମା ରାଣ୍ଡର ଝିଏ ଅରୁଆ ଭାତ ଡାଲମା ଖାଇ ଦେଇକି ଦେଖିଲ କେମିତି ଗୋଡ଼ ହାତ ନମେଇକି ବଇ ଦେଇତି।
10,000 ପାଇଛ। କହନି ଲୋ ଝିଅ, ଜହ୍ନି ଓଷା ଯାଇଛି, ସବୁ କରିଛନ୍ତି ପୁର ପକେଇକି ମଣ୍ଡା ପିଠା ହେଇଗଲା ଯୋଉ ସୁଆଦ।
ହଁ ଗୋ, ମୋ ସାୱାଣିଆ କେଡ଼େ ନିକ। ଆଗ ସାୱାଣିଆ ଦେଖିଲ ମୋ ଆଇ ଶାଶୁ ଦଣ୍ଡି ଖଣ୍ଡିକ କେଡ଼େ ସୁନ୍ଦର।
ଯାହା ହଉ ଲୋ, ଦେଖେ ବୟସରେ ବୃଦ୍ଧ ହେଲେଣି ପଛିକା ମୁଣ୍ଡରୁ ଓଢଣା ଖସୁନି ଲୋ।
ହଁ।
ହଁ ଲୋ ଝିଅ, ଚାଇଲେ ଚାଇଲେ ସାନ୍ତାଳୀ ମାନେ ଗୋଟେ ଜୁହାର କରିଦବା।
ଆଲେ ଝିଅ।
ଅଲୋ।
ଆବେ ସାୱାଣିଆ, ତମେ ଘରର ଲକ୍ଷ୍ମୀ, ଆମ ଅଣ୍ଡରେ ହଉଛନ୍ତି ମହାପ୍ରଭୁ। କେବେ ମାଡ଼ପିଟି ହବନି, ଝଗଡ଼ା ହବନି, ପିଲା ଛୁଆକୁ ଗୁରୁବାର ମାରିବନି। ମୋ ସାୱାଣିଆ କେଡ଼େ ନିକ, ନକ ମରିଚଡ଼ିଆ ଯାଇଥିବ, ଭେଲୁଆଡ଼ିଆ ଯାଇଥିବ, ତମ ଆମ୍ବିଳା ତୋରାଣୀରେ ମୋର କେଡ଼େ ମନ ଗୋ।
ଆଲୋ ଝିଅ।
କଣ କିଲ?
ଆଲୋ, ସାଙ୍ଗ ଡକାଇ ପଠେଇଥିଲେ ବୋଲି ସକାଳୁ ଛାଡି ଛୁଡା କରିକି ଯାଇଥିଲି।
ହଁ।
ପୁଣି କଣ କାମ ପଡିଲା ଯେ ସକାଳୁ ପୁଣି ରାତିରେ ବଡ ଡକାଇ ପଠେଇଛନ୍ତି।
କଣ ପାଇଁ ଡାକିଲେ କିଲ?
ଏ ଝିଅ।
ହଁ ଲୋ ନାନୀ।
ଦଣ୍ଡୁଆ ମାନେ ଆସିଥିଲେ ଲୋ।
ହଁ।
ସେ ଠାକୁର ଠାକୁର ବୋଧେ ଖଣି ଚୌପତି ପକାଇ ଦେଇଛନ୍ତି।
ହଁ।
ସ୍ୱାମୀ ତ ଘରେ ନାହାନ୍ତି।
ଦେଖି ଚାଇଲୁ ଦେଖିବା।
ଚାଇଲେ ପଚାରି।
ଚାଇଲୁ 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 ଚାଇଲୁ। ରସେ ରସେ ମଦାରସି।
ରସେ ରସି କାଶୀ ବାସି କାଳିକା ମା ସଙ୍ଗେ ଆସି, କାଳିକା ମା ସଙ୍ଗେ ଆସି। କଲ୍ୟାଣ କର ସଞ୍ଜୟ, କଲ୍ୟାଣ କର ସଞ୍ଜୟ, କୁହେ ଭରସି ଗୋ ରସେ ରସି ମଦାଇ।
ଏ ଝିଅ।
ସାଉଏ ଗୋ।
ରାତି ଅଧରେ ପଳେଇ ଆସିଲ, ଖାଲି ସକୁ ମାଳା କରି କରି ସୁନ୍ଦର ପଦଟି ଆଜି ଶୁଣେଇଲ। ମୁଁ ଜାଣିଛି ପରା, କାଣ୍ଡସର ସଦାବେଳେ ନବକଳେବର। ସଞ୍ଜୟ କିଏ? ସଞ୍ଜୟ ଯେ ଜଜ।
ଆଜ୍ଞା ସାର୍।
ଭଗବାନ ତାଙ୍କର କଲ୍ୟାଣ କରନ୍ତୁ, ଏଇଭଳି ସୁନ୍ଦର ସୁନ୍ଦର ଗୀତ ଲେଖି କଳାକାର ମାନଙ୍କୁ ଯୋଗାନ୍ତୁ। ଏ ଝିଅ ଆସିଲା, ଜାଣିପାରିଲନି କିଏ ଡାକ୍ତର? ଜାଣିପାରିଲନି?
ଆଗ ଏ ମଉସା।
ଆରେ, 12 ବର୍ଷ ପରେ ତମ ସ୍ୱାମୀ ବିଦେଶରୁ ଫେରିଛି।
ନାହିଁ ଗୋ ସାଉଏ।
ସନ୍ଦେହ ହଉଛି?
ସ୍ୱାମୀ ବିଦେଶକୁ ଯାଇଛନ୍ତି।
ଆରେ, ସେ ଆସୁଥିଲା ଅଟକେଇ ଦେଲି। ଯଦି ତୁମର ସନ୍ଦେହ ହଉଛି, ସିଧା ସର୍ଜିକାଲ ଷ୍ଟ୍ରାଇକ୍।
ଆଲୋ ଝିଅ।
ପରିଚୟ ପଚାରିବନି।
ସନ୍ଦେହ ମନରେ ଲାଗୁଛି ଲୋ। ଯାହା ହେଲା ମାଇପି ଲୋକ ଦିଟା ଘର ଭିତରେ ଅଛେ। ଚାଇଲୁ, ସନ୍ଦେହ ନିମନ୍ତେ କିଛି ପଚାରି ବୁଝିବା।
ପଚାରିବା ନା।
ଚାଇଲୁ ଚାଇଲୁ।
ଯଦି ଘର ଘଇତା ହେଇଥିଲା।
ହଁ ଲୋ ଝିଅ।
ମୋ ଅପା ଗୋ ବପା, ମୋ କାନି ପଳ ତ ତଳେ ପୁରା ଘୁଞ୍ଚ ମାଠି ଦେଇକି ଧରିକି ଯିବି ନା। ଆଉ ଯଦି ଭଣ୍ଡେଇ ଚଣ୍ଡେଇକି ଆଇଛ।
ଏ ଝିଅ।
ନା।
ଯୋଉ ବାଟ ଆଇଛୁ ସେଇ ବାଟ ଫେରେଇ ଦବା।
ଯୋଉ ଦୂର ବଢିଆ ଦେଖିଲୁ ଗୁଳିଆ ପାଣି।
ହଁ ଲୋ ଝିଅ।
ଖାଲି ଉତା ହେଇଯିବ କା।
ଆଜ୍ଞା, ରାମାୟଣର ପ୍ରଶ୍ନ ପଦେ ଯିବ ଆମର। ଆଉ ରାମ ରାବଣ ଯୁଦ୍ଧରେ ଗୋ।
ଆଉ ରାମ ରାବଣ ଯୁଦ୍ଧରେ
କେତେ
ବାଦ୍ୟକାର ଭାବରେ ମତରେ, ଶାସ୍ତ୍ର ମତରେ।
ଶାସ୍ତ୍ର ସନାତନ ତୁମକୁ ପଚାରେ ଶାସ୍ତ୍ର ମତ।
କଥାରେ କହନା।
ଆଜ୍ଞା, ରାମ ରାବଣ ଯେତେବେଳେ ଯୁଦ୍ଧ ଚାଲିଥିଲା, ରାମଙ୍କ ପକ୍ଷରେ କେତେ ବାଦ୍ୟକାର ଥିଲେ, ରାବଣଙ୍କ ପାଖରେ କେତେ ବାଦ୍ୟକାର ଥିଲେ?
ଆଜି ଇନ୍ଦି ଖୋଜିବା ଯେ ଯେମିତି ଆଉ ଦ୍ୱିତୀୟ ବାର ବି ଖୋଜିବେନି ଆଉ। ହେଲା, କହିଲା କୁଆଡ଼େ ମତେ ଜୋର ପାଣି ଗୋଳିଆରେ ପକେଇଦବ ଯେ ମୁଁ ଭାସି ଯିବି। ଆଉ ମୁଇଁ ପୁରା ନଈ କୂଳିଆ ଛୁଆ, ତୁ ଜାଣିନୁ। ତମ ସବୁ ଦିଗକୁ ନେଇକିନା ପହଁରେଇ ଦେବି ଟିକେ ବାକି। କିଲୋ ରାବଣ ପାଖେ ବାଦ୍ୟ, କିଲୋ ରାବଣ ପାଖେ ବାଦ୍ୟ।
38 ବାଦ୍ୟକାର, ଆଉ ରାମ ପାଖରେ ଥିଲା ଆଜ୍ଞା 20।
ହଁ, ଆଚ୍ଛା, ଯାହା ଜାଣିତି ସେ କହିଲ, କିନ୍ତୁ ମୋର ହଠାତ୍ ମନେ ପଡ଼ିଗଲା ବୈଦ୍ୟ ବିଳାସର ଶ୍ରୀଲଙ୍କା କାଣ୍ଡ କଥା। ବିଶାରଦ ମହାଦ୍ରୁମ ଅଗ୍ରତ ଦେଶ ଦ୍ରୁମ ତଥା ଅପୂର୍ବ ସଂଗ୍ରାମ ରାଘବ ରଚେ, ବାଜି ଅୟୁତ ନିୟୁତ ରଥ ଗଜ ଲକ୍ଷ ଶତ ଦଶ କୋଟି ପତି ହତେ କବନ୍ଧ ନାଚେ। ତା ତଳକୁ ଅଛି, ଦେଖିଦେବ ଟିକେ।
ସାର୍, କୁହନ୍ତୁନି।
ନାଇଁ, ମୁଁ କହିବି ତ, ମୁଁ କହିଦେବି ତ ତମେ ବଞ୍ଚିବ କେମିତି?
ଆଉ ପଦେ ସାର୍।
ଆଉ ଗୋଟେ ପଚାର।
ଆଲୋ ଝିଅ, କହୁଛି ନଈକୂଳିଆ ଛୁଆ ବୁଡେଇକି ମାରିଦବ। ସେ କାଳିଜାଇ ପରା ନଦୀରେ ଯାଉଥିଲେ, ସେ ନାବିକ କଣ ନାଭା ବାବା ହିଁ ଚିହ୍ନି ଜାଣିନଥିଲା? ସେ ପୁଣି କାଳିଜାଇ କେମିତି ବୁଡିକି ମରିଗଲେ? ପୁଅରେ, ଯେତେ ନଈକୂଳିଆ ହେଲେ କଣ ହଉଛି, ତମେ ସବୁ ଫୁସୁ, ଆଉ କିଛି ନାହିଁ। କହିବ କି ପଦ ଦୁଇ?
ଯଦି ଭଣ୍ଡେଇଲ ହେଲେ ଆଉ ପୁରା 100 କି 150 କହିଥାଇ ତ। ଏଡ଼େ ବଡ ରାମାୟଣ ଯୁଦ୍ଧ ଚାଲୁଛି, ଏ 20ଟା ଥିଲେ ବାଦ୍ୟକାର ଭଲ କି କହିବ ନା ଆଉ ଯଦି 20 ହଉ କି ନ ହଉ 100 200 କହିଲେ ହେଲେ ମନକୁ ପାଇଥାଇତା।
ଏ ଝିଅ, ଆଉ ସବୁ
20 କହିଲେ ମନକୁ ପାଇବ।
ଗୋଟେ କିଲା ଗଲା, ଆଉ ଗୋଟେ କିଲା ବଟ କିଣି ସମାନ। ଆଉ ଅଷ୍ଟ ଚଣ୍ଡାଳ ମଧ୍ୟମ ଗୋ, ଅଷ୍ଟ ଚଣ୍ଡାଳ ମଧ୍ୟମ, ବୁଝାଇ କହିବୁ ତାହାରି ନାମ, ତାହାରି ନାମ, ତାହାରି ନାମ। ଶୁଣି ମତି ହୋଇଯିବ ଭ୍ରମ ତାହାରି ନାମ। ଆଜ୍ଞା, ଆମର ଅଷ୍ଟ ଚଣ୍ଡାଳରୁ ମଧ୍ୟମ ଚଣ୍ଡାଳ କିଏ? ସ୍ତର ପାଇ ଯାଇଛି ଆଜ୍ଞା। ଯେମିତି ଅଛନ୍ତି ଆମର ସରପଞ୍ଚ ଅଛନ୍ତି, ତା ତଳକୁ ୱାର୍ଡ ମେମ୍ବର ଅଛନ୍ତି, ଏମିତି ଆଜ୍ଞା ସ୍ତର ପାଇ ଯାଇଛି।
ଆଠ ଚଣ୍ଡାଳ ମଧ୍ୟ ମଧ୍ୟମ ଚଣ୍ଡାଳ।
ମଧ୍ୟମ ଚଣ୍ଡାଳ।
ହଉ, ପଚାରୁଛ ସେ କୁହ।
ଏ ପୁଅ, ମୁଇଁ 20 ଜଣ କହିନଥିଲି, 20 କ୍ଷଣି। ଇଏ ଜାଣିନାହାନ୍ତି କ୍ଷଣି ମାନେ ଆକ୍ଚୁଆଲି କଣ।
ରାମାୟଣଟା ଦେଖିଲେ ମାଗି ଆଣିଲା ତୁମ ସୁରକା ଟିକେ ଲେଖା ବାଗେଇକି ଠକିଲୁ।
ଶୁଣନ୍ତୁ ବିଜ୍ଞ ବିଦୁଷ, ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହା ନାରୀ ମୋର ପୁରାଣ ମତ, ପୁରାଣ ମତ।
ମଧ୍ୟମ କିଏ? ଅମ୍ବିକା ଚଣ୍ଡାଳ।
ଆଜ୍ଞା।
ଠିକ ଅଛି, ଯାହା ଜାଣିଥିଲେ ସେ କହିଲ, କିନ୍ତୁ ଗୋଟିଏ କଥା ମୁଣ୍ଡକୁ ନେବ ସଦାବେଳେ, ସେ 8 ସଂଖ୍ୟାର ମଧ୍ୟମ ପଚାରିଛନ୍ତି। 8 ସଂଖ୍ୟାକୁ ଆମେ ଭାଗ କରିବା ମଧ୍ୟମ ପାଇବାନି। ତେଣୁ ଏପଟେ ଆସିବ କଣ? ଦିଟା ସଂଖ୍ୟା ଆସିବ, ଦି ଜଣଙ୍କ ନାଁ କହିଲେ ମଧ୍ୟମ ପାଇଯିବ। ହଉ, ଆଗକୁ ଆଗେଇ ଯିବା। ଉଭୟ ମେହେନ୍ତର ମେହେନ୍ତର ଠିଆ ହେଇପଡ଼।
ଆଜି।